ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଆ ଘରର ପ୍ରସିଦ୍ଧ ଚକୁଳି ପିଠା ଆଉ ମଟନ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଉଛି। ଏହି ଆମର ଯେତେବେଳେ ମଟନ୍ ପ୍ରସ୍ତୁତି ହୁଏ, ସେତେବେଳେ ଆମର ପ୍ରଥମେ ଭଣ୍ଡାଟା ହିଁ ଆବଶ୍ୟକ ପଡ଼ିଥାଏ। ଅମୃତଭଣ୍ଡା ନ ପଡ଼ିଲେ ମଟନ୍ ତରକାରୀ ହୁଏନି। ଏଥିପାଇଁ ମୁଁ ନେଇଛି ହାଫ୍ କେଜିର ମଟନ୍। ତାକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ଓ ସୋରିଷ ତେଲ ଦେଇ ଭଲ ଭାବରେ ତାକୁ ମୁଁ ଗୋଳେଇ ନେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଭଣ୍ଡାଟି ମୁଁ ଥୋଇଛି, ଏଇ ଭଣ୍ଡାରୁ ମୁଁ ଅଧେ ସେଥିରେ ପକାଇଛି। ଦେଖନ୍ତୁ, ଏ ଭଣ୍ଡାର କ୍ଷୀର ମଧ୍ୟ ଆପଣ ଭାଙ୍ଗିକିରି ସେଥିରେ ପକାଇବେ, କାହିଁକିନା ଏଇ କ୍ଷୀର ମଟନଟା ସିଝିବାରେ ବହୁତ ସାହାଯ୍ୟ କରିଥାଏ, ମଟନକୁ ଅଧିକ ନରମ ମଧ୍ୟ କରିଥାଏ। ଏଇ କ୍ଷୀରକୁ ଦେଇ ଗୋଳେଇ ରଖିଦେଲେ ମଟନଟି ଅଧିକ ନରମ ହୋଇଯାଏ। ଏଥିପାଇଁ ମୁଁ ପିଆଜ, ରସୁଣ, ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏବେ ଚାଲନ୍ତୁ ପ୍ରସ୍ତୁତି କରିବା। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ସେଥିରେ ଦେଇଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହୋଇଯାଇଛି। ସେଥିରେ ମୁଁ କାଟି ରଖିଥିବା ଭଣ୍ଡାକୁ ଦେଇଦେଉଛି। ସେଥିରେ ଦେଉଛି ହାଫ୍ ଚାମଚର ଲୁଣ ଓ ହାଫ୍ ଚାମଚର ହଳଦୀ ଗୁଣ୍ଡ। ଏହାକୁ ଦେଇ ମୁଁ ତାକୁ ଭଲ ଭାବରେ ଗୋଳାଇ ନେଉଛି। ଲୁଣ ହଳଦୀଟା ଭଣ୍ଡାରେ ଭଲ ଭାବରେ ମିଶି ଯାଇଥାଏ। ଏବେ ଦେଖନ୍ତୁ, ଭଣ୍ଡାଟି ମୋର ଏବେ ଭଲ ଭାବରେ ରେଡ଼୍ କଲର୍ ହୋଇ ଭାଜି ହୋଇଯାଇଛି। ମୁଁ ଏହାକୁ ବାହାର କରି ନେଉଛି। ଏବେ ସେଇ କଡ଼େଇରେ ଆଉ ତେଲ ଅଛି, ମୁଁ ଆଉ ତେଲ ନ ଦେଇ ସେଥିରେ ଆଳୁ ଗୁଡ଼ିକ ପକାଇ ଭାଜି ନେଉଛି। ଆଳୁକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା ଆଉ ସେଥିରେ ଅଳ୍ପ ଲୁଣ ମଧ୍ୟ ଦେବା। ଲୁଣ ଦେଇ ତାକୁ ଭଲ ଭାବରେ ଭାଜି ନେବା। ସବୁବେଳେ ଚେଷ୍ଟା କରିବେ କେତେ କମ୍ ତେଲରେ ରୋଷେଇ କରିବା ପାଇଁ। ଏବେ ଦେଖନ୍ତୁ, ଆଳୁଟି ମୋର ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏହାକୁ ବାହାର କରି ନେଉଛି। ଆଳୁଟି ପୁରା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ମୁଁ ସବୁ ଆଳୁକୁ ବାହାର କରି ନେଇଛି। କଡ଼େଇରେ ଦେଖାଉଛି ଆପଣମାନଙ୍କୁ କେତେ କମ୍ ତେଲ ଅଛି। ସେଥିରେ ମୁଁ ମାତ୍ର ଆଉ ଗୋଟେ ଚାମଚ ତେଲ, ଦେଖନ୍ତୁ, ଗୋଟେ ଚାମଚ ତେଲ ମୁଁ ଦେଇଛି। ଏଇଥିରେ ମୋର ପ୍ରାୟ ତରକାରୀ ପ୍ରସ୍ତୁତ ହୋଇଯିବ। ସେଥିରେ ଦେଇଛି ମୁଁ ତେଜପତ୍ର, 2ଟି ତେଜପତ୍ର ଓ ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଅଳେଇଚ ଓ ଲବଙ୍ଗ, ଗୋଲମରିଚ ଏତିକି ଦେଇ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ଏଥିରେ ଦେଇଛି ମୁଁ କାଟି ରଖିଥିବା ପିଆଜ। ମୁଁ ଯେହେତୁ ମସଲାରେ ଆଉ ପିଆଜ ବାଟି ନେଇଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପିଆଜ ଦେଇଛି। ପିଆଜକୁ ଦେଇ ମୁଁ ଏହାକୁ ଭଲ ଭାବରେ ଭାଜି ନେଉଛି। ମୁଁ କାଶ୍ମୀରୀ ଚିଲିକୁ ଗୋଟେ 2 ଚାମଚ କାଶ୍ମୀର ଚିଲି ପାଉଡ଼ରକୁ ହାଫ୍ ଗିନା ପାଣିରେ ଆଗରୁ ବତୁରେଇ ରଖିଥିଲି, କାରଣ ମୁଁ ଯେହେତୁ କମ୍ ତେଲରେ ତରକାରୀଟି କରୁଛି। ସେଥିରେ ମୁଁ ଦେଉଛି ହାଫ୍ ଚାମଚ ଚିନି ମଧ୍ୟ ଦେଇଛି, କାରଣ ତରକାରୀର କଲର୍ଟା ଭଲ ଆସିବା ପାଇଁ। ଦେଖନ୍ତୁ, ଏବେ ମୁଁ ସେଥିରେ ମସଲା ଦେଇଦେଉଛି। ମସଲାକୁ ଦେଇ ସେଥିରେ ଦେଇଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଓ ଅଳ୍ପ ଲଙ୍କା ପାଉଡ଼ର। ଏତିକି ଦେଇ ମୁଁ ଏହାକୁ ଭଲ ଭାବରେ କଷି ନେଉଛି। ମୁଁ ମାଂସ ତରକାରୀରେ ମସଲା ବେଶୀ ସମୟ କଷେନି, କାରଣ ମାଂସଟା ଯେହେତୁ ବହୁତ ସମୟ ସିଝିବା ପାଇଁ ନେଇଥାଏ। ସେଥିପାଇଁ ମୁଁ କଞ୍ଚା ମସଲାରେ ମାଂସକୁ ଦେଇ କଷି ନିଏ। ଏକାଥରେ ମାଂସ ସିଝିବା ସହିତ ମସଲା ମଧ୍ୟ ଏକା ଅଳ୍ପ ସମୟ ମଧ୍ୟରେ ମାଂସ ସିଝେ ଓ ମସଲା ମଧ୍ୟ କଷି ହୁଏ। ଏଥିରେ ମୁଁ ଦିଏ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ତାକୁ କଭର୍ କରିନେଲେ ସେଥିରେ ଯେଉଁ ପାଣି ବାହାରେ, ସେଇଥିରେ ମାଂସ ସିଝିବା ସହିତ ମସଲା ମଧ୍ୟ କଷି ହୋଇଯାଇଥାଏ। ଏଥିପାଇଁ ମୁଁ ମସଲା ବେଶୀ ସମୟ କଷେନି। ଏବେ ଦେଖନ୍ତୁ, ମୁଁ ଲୁଣ ଦେଇ ଦେଇ ତାକୁ କଭର୍ କରିନେଇଛି। ଦେଖିବେ କିଛି ସମୟ ପରେ ମାଂସ, ଦେଖନ୍ତୁ, ଏବେ ମୋର ମାଂସ କଷି ସିଝିଛି ଓ ମସଲା ମଧ୍ୟ କଷି ହୋଇଯାଇଛି। ଅଳ୍ପ ସମୟ ଭିତରେ ଦୁଇଟି କାମ ଏକା ସାଙ୍ଗରେ ହୋଇଯାଇଛି। ଏଥିରେ ମୁଁ ଆଳୁ ଓ ଭାଜି ରଖିଥିବା ଭଣ୍ଡାକୁ ଦେଇ କଷି ନେଉଛି। ଆଳୁ ଓ ଭଣ୍ଡାକୁ ମୁଁ ଭଲ ଭାବରେ ଭାଜି ନେଇଥିଲି, ତେଣୁ ଏହାକୁ ଆଉ ବେଶୀ ସମୟ କଷିବା ପାଇଁ ପଡ଼ିବନି, କାରଣ ଏହା ଆଗରୁ ଭଲ ଭାବରେ ଭାଜି ହୋଇଛି। ଏହାକୁ ମୁଁ ଅଳ୍ପ ସମୟ ପାଇଁ କଭର୍ କରିଦେବି। ତାପରେ ଏହା ଭଲ ଭାବରେ ସେଥିରେ କଷି ହୋଇଯିବ। ମସଲା, ମାଂସ ଓ ଆଳୁ ଭଲ ଭାବରେ କଷି ହୋଇଯିବ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏହା ଭଲ ଭାବରେ ସବୁ କଷି ହୋଇଯାଇଛି। ଏଥିରେ ଆଉ ପାଣି ନାହିଁ, ପାଣି ସବୁ ଶୁଖିଯାଇଛି। ଏବେ ଏହାକୁ ମୁଁ ଏଥିରେ ପାଣି, ଗରମ ପାଣି ଦେବେ, କେବେ ଥଣ୍ଡା ପାଣି ଦେବେନି। ସବୁବେଳେ ଫୁଟେଇକିରି ପାଣି ରଖିଥିବେ, ସେଇ ପାଣିକୁ ମାଂସରେ ଦେଇ ଝୋଳ କରିବା ପୂର୍ବରୁ ଫୁଟେଇକିରି ପାଣି ରଖିଥିବେ, ତାକୁ ମାଂସରେ ଦେବେ। ଏବେ ଏହାକୁ ମୁଁ ପ୍ରେସର୍ କୁକର୍ରେ ବସାଇଦେବି। ଓଜାଡ଼ିକିରି ପ୍ରେସର୍ କୁକର୍ରେ ବସାଇଦେବି, କାରଣ ଏହା ଅଧିକା ସମୟ ଟିକେ ଲାଗିଥାଏ, ଭଲ ଭାବରେ ସିଝି ଯାଇଥାଏ। ଏହାକୁ ଦେଖନ୍ତୁ, ମୁଁ ଏବେ ପ୍ରେସର୍ କୁକର୍ରେ ଓଜାଡ଼ି ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟେ ହୁଇସିଲ୍ ହେଲା ପର୍ଯ୍ୟନ୍ତ ଏହାକୁ ବସାଇବେ। ଏବେ ଦେଖନ୍ତୁ, ମୋର ଗୋଟେ ହୁଇସିଲ୍ ହୋଇଯାଇଛି।
ମୁଁ ଏଥିରୁ ଗ୍ୟାସ୍ ବାହାର କରି ଆପଣଙ୍କୁ ଦେଖାଉଛି। ତରକାରୀଟି ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି। ଭଣ୍ଡା ଗୁଡ଼ିକ ପୁରା ଭଜା ଭଲ ଭାବରେ ଭାଜି ହୋଇଥିବାରୁ ଭଣ୍ଡା ମଧ୍ୟ ଫିଟି ନାହିଁ। ଏବେ ଏହାକୁ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀ ସିଝି ଯାଇଛି ଓ ଏହାର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଏବେ ମୋର ତରକାରୀଟି ପୁରା ପ୍ରସ୍ତୁତ ହୋଇଯାଇଛି। ଚକୁଳି ପିଠା ପ୍ରସ୍ତୁତ ପାଇଁ ମୁଁ 200 ଗ୍ରାମର ବିରି ଓ 400 ଗ୍ରାମର ଚାଉଳ ନେଇଛି। 400 ମାନେ ଅଧା ଅଧା, ଯେତିକି ଚାଉଳ ନେବେ ତା'ର ଅଧା ନେବେ ବିରି। ଏହାକୁ ମୁଁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଫାଇନ୍ କରି ଗ୍ରାଇଣ୍ଡିଙ୍ଗ କରି ନେଇଛି ଓ ଏହାକୁ ଲୁଣ ଦେଇ ଭଲ ଭାବରେ ଫେଣ୍ଟି ରଖି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆଣଟି ମୋର ଭଲ ଭାବରେ ଫୁଲି ଯାଇଛି। ମୁଁ ଏହାକୁ ଏବେ ପିଠା ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏହାକୁ ମୁଁ ରଖିଦେଇଥିଲି ଅଧଘଣ୍ଟା ପର୍ଯ୍ୟନ୍ତ। ଏବେ ମୁଁ ଦେଖାଉଛି ଆପଣଙ୍କୁ ପିଠା ପ୍ରସ୍ତୁତ କରିକିନି। ପ୍ରଥମେ ସୋରିଷ ତେଲରେ ସବୁବେଳେ ଚକୁଳି ପିଠା କଲାବେଳେ ସବୁବେଳେ ସୋରିଷ ତେଲରେ କରିବେ। ଓ ଦେଖନ୍ତୁ, ଏହାକୁ ଏହିପରି ଭାବରେ ବୁଲାଇ ପତଳା ପତଳା କରି ସବୁଯାକ ପିଠାକୁ ମୁଁ ପ୍ରସ୍ତୁତ କରିଛି। ପିଠା ଦେଇ ସାରିଲା ପରେ ସେଥିରେ ସବୁବେଳେ ସୋରିଷ ତେଲଟା ବୁଲାଇବେ, କାରଣ ଚକୁଳି ପିଠାରେ ସୋରିଷ ତେଲ ଚାରିକରରେ ବୁଲାଇ ଦେଲେ ପିଠାଟା ଭଲ ଟେଷ୍ଟ ଆସିଥାଏ। ତା ଚାରିକର ଭଲ ଭାବରେ ତେଲ ଦେଇଦେଲେ ପିଠା ଭଲ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଚକୁଳି ପିଠା ସହିତ ମଟନ୍ ଖାଇବା ପାଇଁ ପ୍ରାୟତଃ ସମସ୍ତେ ପସନ୍ଦ କରିଥାନ୍ତି। ଏବେ ଦେଖନ୍ତୁ, ପିଠାଟି ମୋର ଆରପଟକୁ ମୁଁ ଲେଉଟାଇ ଦେଉଛି ଓ ତାହାର ଉପର ପଟେ ମଧ୍ୟ ଅଳ୍ପ ତେଲ ବୁଲାଇ ଦେଉଛି। ଏହିପରି ଭାବରେ ତେଲ ଦେଇ ତାକୁ ଭଲ ଭାବରେ ସେକି ନେବେ। ଆମ ଘରେ ଯେବେ ବି ମୁଁ ମଟନ୍ ପ୍ରସ୍ତୁତ କରେ, ସକାଳୁ ସେଦିନ ପ୍ରଥମେ ବିରି ଚାଉଳଟା ମୁଁ ଆଗେ ବତୁରାଇ ଦେଇଥାଏ, କାରଣ ଆମର ସମସ୍ତେ ପ୍ରାୟ ମଟନ୍ ସହିତ ଚକୁଳି ପିଠା ଖାଇବା ପାଇଁ ପସନ୍ଦ କରିଥାନ୍ତି। ଦେଖନ୍ତୁ, ଏହିପରି ଭାବରେ ପିଠା ଗୁଡ଼ିକ ସବୁ ମୁଁ କରିନେଇଛି। ଆପଣ ମଧ୍ୟ ଏଇ ରେସିପିଟି ପ୍ରସ୍ତୁତ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ଏବେ ଦେଖନ୍ତୁ, ମୋର ପିଠା ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ କମ୍ ତେଲ ମସଲାରେ ମୋ ତରକାରୀଟିର କେତେ ସୁନ୍ଦର କଲର୍ ଆସିଛି। ଏହି ତରକାରୀ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ। ଆଶା କରୁଛି ଆପଣଙ୍କୁ ରେସିପିଟି ପସନ୍ଦ ଆସିଥିବ। ରହୁଛି, ନମସ୍କାର।